ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ମୋର ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ସେୟାର କରିବି। ଆଉ ଲଙ୍ଗ୍ ଭିଡ଼ିଓଟି କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ଆମେ ଆମ ବାପଘର ଗାଁକୁ ଯାଇଥିଲୁ। ଆମ ଗାଁରେ ଘର ପୂଜା ଥିଲା। ମୁଁ ତ ପ୍ରାୟ ଭିଡ଼ିଓ କରିପାରିନି, ମାନେ ସର୍ଟ ସର୍ଟ ଅଳ୍ପ ଅଳ୍ପ କରିଛି। ଆଉ ଯେତିକି ଯାହା କରିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ବୁଲିଯିବା ଆମ ଗାଁ, ଆଉ ଗାଁ ସବୁ କେମିତି କ'ଣ ମଜା କଲୁ ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଆମେ ଏବେ ଗାଁକୁ ଯାଉଛୁ ଆଉ ବହୁତ ଦିନ ପରେ, 8 ବର୍ଷ ପରେ ମୁଁ ଗାଁକୁ ଯାଉଛି। ଆଉ ଆମେ ଅଟୋରେ ଯାଉଛୁ, କାରଣ ବାନ୍ତି ହେବ ଆମର କାରରେ ଗଲେ। ମୋର ବାନ୍ତି, ଝିଅର ବି ବାନ୍ତି। ତାପରେ ଆମେ ଅଟୋରେ ଗଲୁ। କାରରେ ଯାଇଥିଲେ ଜଲ୍ଦି ପହଞ୍ଚିଥାନ୍ତୁ, କିନ୍ତୁ ଅଟୋରେ ଟିକେ ଡେରି ହେବ ଜାଣିଥିବେ। ଫାଇନାଲି ଆମେ ଯାଇକି ଗାଁ ରାସ୍ତାରେ ପହଞ୍ଚି ଯାଇଛୁ। ଆମ ଗାଁ ବର୍ତ୍ତମାନ ଆସିଗଲାଣି, ଦେଖନ୍ତୁ। ତାପରେ ମୁଁ ଏଇଟା ହେଉଛି ଆମ ଗାଁ ହନୁମାନ ମନ୍ଦିର। ଏଇଟା ହେଉଛି ପୋଖରୀ, ଆମ ଗାଁ ପୋଖରୀ, ମେନ୍ ପୋଖରୀ ଏଇଟା। ମାନେ ବର୍ଷା ସକାଶେ ପୁରା ପାଣି ପୁରା ଫୁଲ୍ ହେଇଯାଇଛି ପୋଖରୀରେ। ଆଉ ହନୁମାନଙ୍କ ମନ୍ଦିର ଏଠି ଅଛି। ଏପଟେ ଚାଲନ୍ତୁ ଆମେ ଏବେ ଯିବା। ଆଉ ବାଁ ପଟେ ଦେଖନ୍ତୁ, ପୁରା କେତେ ଭଲ ଭାବରେ ଫସଲ କରିଛନ୍ତି। ଆମ ଗାଁ ଆଡ଼େ ଧାନ ଚାଷ ଭଲ ହୁଏ। ଆଉ ଗାଁ ମଝିରେ ଚାରିପଟ ଯାକ ଦେଖିବେ ଚାଷ, ଖାଲି ଧାନ ଚାଷ। ଆଉ ପ୍ରାୟତଃ ଲଗେଇଛନ୍ତି ସବୁ ଗଛପତ୍ର, କିନ୍ତୁ ଧାନ ବହୁତ ହୁଏ। ଧାନ, ବିରି ଏଗୁଡ଼ା ସବୁ ହୁଏ। ଆଉ ଦେଖନ୍ତୁ, ଏବେ ରାସ୍ତା ହେଉଛି ସେପଟେ ଗାଁ ଭିତରକୁ। ଆଉ ଗାଁ ଷ୍ଟାର୍ଟିଂରୁ ଆମ ଗାଁ, ଆମ ଘରଟା ପୁରା ପୁରା ଆରମ୍ଭରୁ ଏପଟେ। ଆଉ ଦୁଇଟା ରାସ୍ତା ଅଛି, ସେପଟେ ଗଲେ ଆଉ ଗୋଟେ ଗାଁ, ମାନେ ଆଉ କାହା ଘର ପଡ଼େ। କିନ୍ତୁ ଏପଟ ସାଇଡ଼୍ରେ ଗଲେ କି ଯାହାକୁ କୁହନ୍ତି ମେନ୍ ରୋଡ଼, ଏପଟେ ଗଲେ ଆମ ଘରଟା ଷ୍ଟାର୍ଟିଂରୁ ପଡ଼େ। ତାପରେ ଏପଟେ ହେଉଛି ଦେଖନ୍ତୁ ବଡ଼ ଆମ୍ବ ଗଛଟା। ମୁଁ ପ୍ରାୟ ଆମ୍ବର ଭିଡ଼ିଓ କରିଛି। ଏ ଆମ୍ବ ଗଛରେ ଖରାଦିନେ ପ୍ରବଳ ଆମ୍ବ ଆସିଥିଲେ। ଏ ବର୍ଷ 1 କୁଇଣ୍ଟାଲ ହେବ ଆମ୍ବ ଆସିଥିଲା। ଦେଖନ୍ତୁ, ଏଇଟା ହେଉଛି ପୋଖରୀକୁ ରାସ୍ତା। ମୁଁ ଏବେ ଆମ ଘର ଭିତରେ ଦେଖେଇବି। ଆପଣମାନେ ଦେଖୁଥିବେ, ପ୍ରାୟତଃ ଘର କମ୍ପ୍ଲିଟ୍ ହେଇନଥିଲା, କାରଣ ବାପାଙ୍କୁ ସୁଯୋଗ ଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି ସେଇ ଘରେ ପୂଜା କରିଦେଲେ। ଆଉ ନେକ୍ସଟ ଟାଇମ୍ ଗଲା ପରେ ମୁଁ ଆପଣମାନଙ୍କ ସହିତ ପୁରା ଘର କମ୍ପ୍ଲିଟ୍ ହେଇଥିବ, ସେ ଭିଡ଼ିଓ ବି ସେୟାର କରିବି। ଏବେ ଚାଲନ୍ତୁ, ଯେତିକି ଯାଇଛି। ବାବା ବି ତାଙ୍କର କାମରେ କ'ଣ ବ୍ୟସ୍ତ ଥିଲେ ଆଉ କରେଣ୍ଟ ବି ନଥିଲା ଯେହେତୁ, ମୁଁ ସେଥିପାଇଁ ଭିଡ଼ିଓ ଅଳ୍ପ ଅଳ୍ପ କିଛି କରିକି ବନ୍ଦ କରିଦେଇଥିଲି। ଆଉ ଆସିଲା ପରେ କରେଣ୍ଟ ପଳେଇଲା। ନେକ୍ସଟ
ଗୁଣଯୁକ୍ତ ନୟନ
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଯାଉଛୁ ଗାଁ ଭିତରକୁ। ଇଶାଣ ଆସିବ ଆମର ପୁରୁଣା ଘରଠୁ। ମୁଁ ଏବେ ଆପଣଙ୍କୁ ପୁରୁଣା ଘର ବୁଲିକି ଦେଖେଇବି। ଆଉ ଏଠି ବାପାଙ୍କର ମାମାଙ୍କର ତ ବସି ପଡ଼ିଥିଲେ ପୂଜାରେ। ଆମେ ଏବେ ପୁରୁଣା ଘରକୁ ଆସିଯାଇଛୁ। ପୁରୁଣା ଘର ପୂଜାପୂଜି କରିକି ସେ ଇଶାଣ ଯିବ ନୂଆ ଘରକୁ। ଆଉ କାମ ଭିତରେ ତ ଜାଣିଥିବେ, ମୁଁ ପ୍ରାୟ ଭିଡ଼ିଓ ବେଶୀ ଭଲ ଭାବରେ କରିପାରିନି। ଏଠି ବି ମୁଁ ଦୀପ ଧରିଥିଲି, ଆଉ ଜଣଙ୍କୁ କହିଥିଲି କରିବା ପାଇଁ। ସେ ଯେମିତି ଯାହା କରିଛି ମୁଁ ସେଇଗୁଡ଼ା ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଏମାନେ ପୂଜା କରୁ କରୁ ଆମେ ଏବେ ବାରିପଟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମାମା ଡାଳିମ୍ବ ଗଛ ଲଗେଇଛି, ଆଉ ଏପଟେ କମଳା ଗଛ ଲାଗିଛି, ଆଉ ଆତ ଗଛ ଲାଗିଛି। ଏପଟେ ବି ଆମ ବଡ଼ ବୋଉ ଘର ସବୁ ଲାଗିଛି। ଦେଖନ୍ତୁ, ମନ୍ଦାର, ଏପଟେ କଲରା, ଛଚିନ୍ଦ୍ରା, ଜହ୍ନି। ଆଉ ମାନେ ବର୍ଷା ଦିନେ ତ ପନିପରିବାର ମାନେ ଅଭାବ ନାହିଁ। ସେପଟେ ଆମର ସବୁ ପରିବା ଲଗାନ୍ତି। କମଳା ପୁରା ଭରପୁର ଆସିଛି। ଆଉ ଟଭା ଜାଣିଥିବେ, ଯାହାକୁ ଟଭା କହନ୍ତି, ଆମ ଆଡ଼େ ସିଆଡ଼େ ଆତାପି କହନ୍ତି। ସେ ଗଛରେ ପୁରା ଭରପୁର ହେଇଥିଲା। ଏଇଟା ବି ବଡ଼ ହେଇଯାଇଥିଲା, ମୋର ଆଣିବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ମାନେ ତା ଭିତର ସବୁ ହେଇନଥିବ ଏବେ। ସେଗୁଡ଼ା ସବୁ ମାଘ ମାସରେ ଜାଣିଥିବେ, ପୁରା ଭିତର ପୁରା ଭଲ ଭାବରେ ପାଚିଯାଏ। ଆଉ ତାପରେ ଆମେ ବାରିପଟ ଦେଖେଇ ସାରିଲା ପରେ ଦେଖନ୍ତୁ ପୋଖରୀ, ଆମ ଯାହାକୁ କହନ୍ତି ଗଡ଼ିଆ ଜାଣିଥିବେ। ବର୍ଷା ଦିନ ରାସ୍ତାଘାଟ ତ ପୁରା, ଆମର ଦେଶ ପଟ ଯେହେତୁ, ରାସ୍ତାଘାଟ ପୁରା ଖରାପ ଥିଲା, କାରଣ କାଦୁଅ ପ୍ରବଳ।
ଆଉ ଗଡ଼ିଆ ଏଇଟା। ଆଉ ଆମର ଏପଟେ ଧାନ ଚାଷ ପ୍ରବଳ ହୁଏ। ବାରିପଟେ ପୁରା ଧାନ ଚାଷ କେମିତି ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଗଡ଼ିଆରେ ବି ଆଉ ଏଇ ଗଡ଼ିଆରେ ହିଁ ସମସ୍ତେ ଗାଧେଇ ପକାନ୍ତି। ଭଲ ପାଣି ବି ହେଇଛି ଏଥିରେ। ଚାଲନ୍ତୁ, ଏବେ ପୂଜାପୂଜି ସରିଲାଣି ତାଙ୍କର, ଦେଖିବା ଯିବା।
ବାଁପଟ ଗୋଡ଼ ଆଗେ ବାଁ ଭିତରକୁ, ବାଁ ପଟ ଗୋଡ଼ ପକେଇ ଚାଲ। ତମେ ଟିକେ ଆସୁନ, ଆସୁନ। ବାଁ ଗୋଡ଼ ଆଗେ ପକେଇ।
ମୁଁ ଗୋଟେ ଦେଇଛି, ତାପରେ
ବର୍ତ୍ତମାନ ଆମର ଗୃହ ପ୍ରବେଶ ପାଇଁ ବ୍ରାହ୍ମଣ ଅଛନ୍ତି, ଅବସନ ଅଛନ୍ତି, ନୀତି ରହିବା କଥା କିଛି ଆସିନି। ଟଙ୍କା ଦେଇକି ପ୍ରବେଶ କରିବ। ବ୍ରାହ୍ମଣ ଯାହା ଦେବ କହିବ, ସାଙ୍ଗେ ସାଙ୍ଗେ ଦେବ। ଚାରି ଜଣ ପୁରା 3 ଜଣ ନେବେ।
ରହରେ।
ବାପା ସବୁ ଘର ବୁଲେଇ ସାରିଲା ପରେ ଆମେ ପୁରୁଣା ହାଟୁ ଇଶାଣ ନେଇକି ଆସିଥିଲୁ ଭାରି। ସବୁ ଘର ବାପା ବୁଲେଇ ଦେଲେ। ଏବେ ଆମର ବନ୍ଦାଣ ବନ୍ଦାଣି ସରିଯାଇଛି। ଥାର୍ଡ଼ ଦିନ ଦିଅଁ ପୁରା ତାଙ୍କ ଆଗରେ ବସି ପଡ଼ିଛନ୍ତି, ଦିଅଁଙ୍କ ଘରେ ରହିଯାଇଛନ୍ତି। ତାପରେ ଆମେ ଲାଷ୍ଟ ଦିନ ଯେହେତୁ ଥିଲା, ଆମେ ଆସିବାକୁ ବାହାରିଥିଲୁ। ମାଉସୀ ବି ଥିଲା, ତ ମାଉସୀ କହିଲା ସନ୍ଧ୍ୟାବେଳେ କିଛି ଛଣାଛଣି କରିବା ପାଇଁ, ତ ମୁଁ ଛଣାଛଣି ସବୁ କଲୁ। ଆଉ ଏମିତି ଥିଲା ଗାଁରେ। ଆହୁରି ବହୁତ ସାରା ଭିଡ଼ିଓ କରିନି, କାରଣ ଭୋଜି ଫୋଜି ସବୁ ଯେଉଁ ହେଇଥିଲା, ବହୁତ ବ୍ୟସ୍ତ ଭିତରେ ମାମା ଏକଲାକୁ ମୁଁ ସବୁ କାମ କରୁଥିଲି, ଆଉ ବ୍ୟସ୍ତ ଭିତରେ କିଛି ବି କରିପାରିନି ଭିଡ଼ିଓ। ସମସ୍ତେ ବି ବ୍ୟସ୍ତ ଥିଲେ, କାହାକୁ ସେଠି କହିବି ଭିଡ଼ିଓ କରିବା ପାଇଁ? ତେଣୁକରି ଯେତିକି ଯାହା କରିଥିଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣମାନଙ୍କୁ ମୁଁ ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ଅଧିକ ମାତ୍ରାରେ ଲାଇକ୍ କରିବେ, ଆଉ ଅଧିକ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, take care and bye bye.